ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି। ଆମ ପାଇଁ ଚାଲିଥିବା ସରକାରୀ କାର୍ଯ୍ୟକ୍ରମକୁ ତୁରନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ଆମ ଦାବି। ତୁରନ୍ତ ସରକାରୀ ନିଷ୍ପତ୍ତି ସକାରାତ୍ମକ ଭାବରେ ନେଇ ଗାଁ ସାଥୀର ଆର୍ଥିକ ଭବିଷ୍ୟତ ନିର୍ମାଣ କରିବା ଆମର ଦାବି। ଗାଁ ସାଥୀ ମେଟ୍ର ଆର୍ଥିକ ଭବିଷ୍ୟତକୁ ନିର୍ମାଣ କରିବା ଆମର ଦାବି। ମାସିକ ଦରମା ସ୍ଥାୟୀ ନିଯୁକ୍ତି ଆମର ଦାବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି 5 ଫେବୃଆରୀ 2025, ଏହି ଶୁଭ ସନ୍ଧ୍ୟାରେ ପାଖାପାଖି 6:30 ଘଟିକା, ସନ୍ଧ୍ୟା 7 ଘଟିକା ଆସନ୍ନ ହେଲାଣି। এই ସନ୍ଧ୍ୟା 7ରେ ଏଇ ଅଧିବେଶନରେ, କୋର କମିଟି ଅଧିବେଶନରେ ଆମେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏବଂ ଆପଣମାନଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମସ୍ତେ ଭଲରେ ଥାଆନ୍ତୁ, ଏହି ଆଶା ବ୍ୟକ୍ତ କରି ଆଜିର ଏହି ନିଷ୍ପତ୍ତିର ଗୋଟିଏ ଅଂଶକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ କରୁଛୁ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ। ଆଶା କରୁଛୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଗଠନମୂଳକ ଭାବରେ ଶୁଣିବେ ଏବଂ ଯାହା ଆବଶ୍ୟକ କାର୍ଯ୍ୟକ୍ରମ କରିବେ। ଭାଇ ଓ ଭଉଣୀମାନେ, ଆମେ ଗତ 6 ମାସ ମଧ୍ୟରେ ଯେଉଁ ନିରନ୍ତର ଉଦ୍ୟମ ଜାରି ରହିଛି ନୂତନ ସରକାରରେ ଗାଁ ସାଥୀ ମେଟ୍ ମାନଙ୍କର ଲକ୍ଷ୍ୟ ପ୍ରାପ୍ତି, ସମସ୍ତେ ଆମେ ମାସିକ ପ୍ରୋତ୍ସାହନ ଏବଂ ମାସିକ ଦରମା ପଛରେ ଯେଉଁ ଉଦ୍ୟମ ଅବ୍ୟାହତ ରହିଛି, ସେ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କର ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଉଦ୍ଦେଶ୍ୟରେ, ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା କେମିତି ଚୂଡ଼ାନ୍ତ ନିଷ୍ପତ୍ତିରେ ପରିଣତ ହେବ, ସେଥିପାଇଁ ବିଭିନ୍ନ ନିଷ୍ପତ୍ତି ଗୁଡ଼ିକ ମଧ୍ୟରୁ ଏ ଯେଉଁ ବିଧାନସଭା ଆସୁଛି, 13 ଫେବୃଆରୀରୁ 21 ଫେବୃଆରୀ ଗୋଟିଏ ପର୍ଯ୍ୟାୟ ହେବ ଏବଂ 7 ମାର୍ଚ୍ଚରୁ ପୁଣି ଏପ୍ରିଲ 7 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଏହି ବିଧାନସଭାର ଅବ୍ୟବହିତ ପୂର୍ବରୁ, 13 ତାରିଖ ପୂର୍ବରୁ, ଫେବୃଆରୀ 13 ପୂର୍ବରୁ ଆଜି ଅଧିବେଶନରେ ବା ଆଜିର କର୍ମଶାଳାରେ ଯେଉଁ 17ଟି ଜିଲ୍ଲାର ପ୍ରମୁଖ ସଂଗଠକମାନେ ଉପସ୍ଥିତ ହେଲେ, ସେମାନଙ୍କର ଜିଲ୍ଲା ଜିଲ୍ଲାର ଯେଉଁ ନିଷ୍ପତ୍ତି ହେଲା ଯେ ଆମେ 13 ଫେବୃଆରୀ ପୂର୍ବରୁ ବିଧାନସଭା ରାଜରାସ୍ତାକୁ ନ ଆସି, ଭୁବନେଶ୍ୱର ରାଜରାସ୍ତାକୁ ନ ଆସି, ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକ ପ୍ରତୀକାତ୍ମକ ବା ପ୍ରତୀକ ଧାରଣା, 3 ଘଣ୍ଟିଆ ପ୍ରତୀକ ଧାରଣା ଜରିଆରେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କର ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀ ପଞ୍ଚାୟତରାଜ ଓଡ଼ିଶା ସରକାର ମହୋଦୟ, ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମହୋଦୟ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଓ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ମହୋଦୟ ଏବଂ ଭାରତ ସରକାରଙ୍କର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଗର୍ବ ଗୌରବ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କର ଯେ ନରେନ୍ଦ୍ର ମୋଦିଜୀଙ୍କ ଉଦ୍ଦେଶ୍ୟରେ ସମସ୍ତ ସ୍ଥାନକୁ ସ୍ମାରକ ପତ୍ର ପ୍ରଦାନ କରିବା ହେବୁ। ଏଇ ଯୋଉ 17ଟି ଜିଲ୍ଲା ନିଷ୍ପତ୍ତି ନେଲା, ସେଥିରେ ଅନେକ ଉଦ୍ୟମ ପରେ ଆସିବାର କୌଣସି ପ୍ରାସଙ୍ଗିକତା ହେଇପାରିଲା ନାହିଁ କାର୍ଯ୍ୟବ୍ୟସ୍ତ ଦୃଷ୍ଟିରୁ। ଅତ୍ୟନ୍ତ ଆଗ୍ରହ ସହକାରେ ଡାକିଲା ପରେ ଏବେ ସନ୍ଧ୍ୟାରେ ଆମ ଗଞ୍ଜାମ ଜିଲ୍ଲାର ପ୍ରମୁଖ ସଂଗଠକ ଗିରୀଶ ଶତପଥୀ ଭାଇନା ଏବଂ ହେମନ୍ତ ଭାଇ ଆଉ ଦୁର୍ଯ୍ୟୋଧନ ପାତ୍ର ଭାଇ ଏବେ ଅନେକ ଚେଷ୍ଟା ପରେ ପହଞ୍ଚିଲେ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କଲୁ, ସମସ୍ତ ବିଷୟ ଜଣେଇଲୁ। ଗଞ୍ଜାମ ମଧ୍ୟ ନିକୁଞ୍ଜ ଜନକ ମହାରଣା ଭାଇ ଥିଲେ ଦିନ ସାରା, ତାର ନିଷ୍ପତ୍ତି ମଧ୍ୟ 17 ଜିଲ୍ଲା ଭିତରେ ନେଇଛି। ତ ଧନ୍ୟବାଦ। ଏବେ ଆମେ ତାରିଖ ଗୁଡ଼ିକୁ ଜିଲ୍ଲା ଅନୁସାରେ ଘୋଷଣା କରିବୁ। ଯେଉଁମାନେ ଆମର ସଭ୍ୟ ସଭ୍ୟ ହେଲେ 2024 ଅଗଷ୍ଟ 5ରୁ ଆଜି ଫେବୃଆରୀ 5 ମଧ୍ୟରେ, ସେମାନେ ବି ସେଇ ନିଜ ନିଜ ଜିଲ୍ଲାର ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗକୁ 10 ଘଟିକା ପୂର୍ବରୁ ଯାଇ ପହଞ୍ଚିବେ। ଆମେ 9 ଘଟିକା ବୋଲି କହୁଛୁ, କିନ୍ତୁ ପ୍ରକୃତ କାର୍ଯ୍ୟକ୍ରମ ନିଶ୍ଚିତ 10ଟା ପୂର୍ବରୁ ଆରମ୍ଭ ହେବ। ଯେଉଁମାନେ ଏବେ ବି ସଭ୍ୟ ହେଇନାହାନ୍ତି କିନ୍ତୁ ହବା।
ଗାଁ ସାଥୀର ମାସିକ ପ୍ରୋତ୍ସାହନ 10,000ରୁ ଉର୍ଦ୍ଧ୍ୱ। ଆଜି ସେଇ ଫେବୃଆରୀକୁ ଫେବୃଆରୀ ଏକ ବର୍ଷ ପୂର୍ତ୍ତି ହେବ, ଆସନ୍ତାକାଲି ଫେବୃଆରୀ 6। ଦ୍ୱିତୀୟରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ପରମ ଶୁଭେଚ୍ଛୁ, ଆମର ପ୍ରିୟ ମଣିଷ, 16 ମସିହାରେ ଯେଉଁ ଆମ ପାଇଁ ଆମ ଡିମାଣ୍ଡକୁ ନେଇକି ଯେଉଁ କେନ୍ଦ୍ର ସରକାରଙ୍କ, ଭାରତ ସରକାରଙ୍କ ତରଫରୁ ଯେଉଁ ଚିଠି କରିଥିଲେ ମାସିକ ପ୍ରୋତ୍ସାହନ ଦରମାକୁ ନେଇ, ଏବଂ ସରକାର ଆସିବା ପୂର୍ବରୁ ଯେଭଳି ଭାବରେ ମାନନୀୟ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ ବାର ବିଧାୟକ ଏବଂ ମୋହନ ମାଝୀ ମହୋଦୟଙ୍କୁ ନେଇ ଜୁଲାଇ ଆମ ଜାନୁଆରୀ 29ରେ ଯେଉଁ ସ୍ପଷ୍ଟ କଥା ଦେଇଥିଲେ, ସରକାର ଆସିବାର ଏକ ବର୍ଷ ଭିତରେ ନିଶ୍ଚିତ ତୁମମାନଙ୍କର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଦାବି ପୂରଣ ହେବ। ଯେଭଳି ଭାବରେ କ୍ୟାବିନେଟ 14 ମସିହାରେ କନକ ବର୍ଦ୍ଧନ ସିଂ ଦେଓଜୀ, ଯିଏ ଉପମୁଖ୍ୟମନ୍ତ୍ରୀ ମାନନୀୟ ଅଛନ୍ତି, ସିଏ ଇସ୍ତାହାର, ବିଜେପିର ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ, ସାଧାରଣ ନିର୍ବାଚନରେ 20 ନମ୍ବର ପଏଣ୍ଟରେ ମୁଖ୍ୟାଂଶରେ ଯୋଉ ରଖିଥିଲେ, ଗାଁ ସାଥୀ, ଆଶା, ଅଙ୍ଗନବାଡିଙ୍କ ଭତ୍ତା ଦ୍ୱିଗୁଣିତ ହେବ। ଆଜି ଭତ୍ତା ଲାଗୁ କରିବା ବା ଅନରାରିୟମ ଲାଗୁ କରିବା ସମୟ ଉପନୀତ ହୋଇଛି। ସରକାର ଭାରତୀୟ ଜନତା ପାର୍ଟି ସରକାର ଅଛି। କଥା ଦେଇଥିବା, ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଲିରେ, ଗଣମାଧ୍ୟମରେ କଥା ଦେଇଥିବା ଆପଣାର ମଣିଷଟି ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ମାନନୀୟ ମୋହନ ଚରଣ ମାଝୀ ମହୋଦୟ। ନିର୍ବାଚନ ଇସ୍ତାହାର ରଖିଥିବା ସଭାପତି କେବି ସିଂ ଦେବ ଆଜି ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି। ସ୍ପଷ୍ଟ କରିଥିବା ଲୋକଟି ଆଜି ରାଜ୍ୟ ସଭାପତି ଦାୟିତ୍ୱରେ ଅଛନ୍ତି, ଯିଏ ଆମକୁ କେନ୍ଦ୍ରରୁ ଆମ କଥାକୁ ଶୁଣି ସ୍ପଷ୍ଟ ଚିଠି କରିଥିଲେ ମାସିକ ଦରମା ପ୍ରୋତ୍ସାହନ ବାବଦରେ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ। ଆଜି ସେ ଦୀର୍ଘ 11 ବର୍ଷ ଧରି କ୍ୟାବିନେଟ ପଦବୀରେ ଅଧିଷ୍ଠିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଭାବରେ। ଆଜି ସମୟ ଆସିଛି ଆମ ସମସ୍ତଙ୍କ ଆର୍ଥିକ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ, ମାସିକ ଦରମା, ମାସିକ ପ୍ରୋତ୍ସାହନ ଦେବା ପାଇଁ, ଲିଗାଲ ଗାଁ ସାଥୀ ମେଟ୍କୁ ସ୍ୱତନ୍ତ୍ର କ୍ୟାଡର ବନେଇବା ପାଇଁ ଏଭଳି ଏକ ସୁନ୍ଦର ସୁଯୋଗଟି ଆସିଛି। ସେଇ ଉଦ୍ଦେଶ୍ୟରେ ଅନେକ ପ୍ରସଙ୍ଗକୁ କାର୍ଯ୍ୟକାରୀ କରୁଥିଲା ବେଳେ କାଳେ ଆମ ପ୍ରତି ଟିକେ ସାମାନ୍ୟ ନଜର ଅଜାନ୍ଦ ଅନ୍ଦାଜ ହେଇଯାଇଛି, ତାକୁ ଆଉ ଥରେ କ୍ରିୟାଶୀଳ କରି ମନେ ପକାଇଦେବା ପାଇଁ ଏହି ଜିଲ୍ଲାପାଳମାନଙ୍କ ଜରିଆରେ ଆଜି 17 ଜିଲ୍ଲା ନିଷ୍ପତ୍ତି ନେଲା। ଆସନ୍ତାକାଲି କର୍ମଶାଳାରେ ଆଉ 13 ଜିଲ୍ଲା ନିଷ୍ପତ୍ତି ନେବ। ତେଣୁ ଏବେ ଆମେ ଗାଁ ସାଥୀ ମେଟ୍ ମାନେ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ଲିଗାଲ ଗାଁ ସାଥୀ ମେଟ୍ ମାନେ, ସେମାନେ କେଉଁ ତାରିଖରେ ନିଜ ନିଜ ଜିଲ୍ଲାକୁ ଯିବେ, ଜିଲ୍ଲାର ନାମ ଏବଂ ତାରିଖ ଗୁଡ଼ିକ କହୁଛୁ। ସ୍ଥାନ ହେଉଛି ଜିଲ୍ଲାପାଳ ଅଫିସ। କିଏ କୋଉ ଜିଲ୍ଲାର କୋଅର୍ଡିନେଟର ଆପଣମାନେ ଜାଣିଛନ୍ତି, କନଭେନର ଜାଣିଛନ୍ତି, ସେମାନଙ୍କୁ ଯୋଗାଯୋଗ କରିବେ, ସେମାନେ ଆପଣମାନଙ୍କୁ ଯୋଗାଯୋଗ କରିବେ। ବାଲେଶ୍ୱର ଜିଲ୍ଲା 12 ଫେବୃଆରୀ ସକାଳ 9ରୁ 9:30 ମଧ୍ୟରେ ପହଞ୍ଚିବେ। ବାଲେଶ୍ୱର ଜିଲ୍ଲା 12 ଫେବୃଆରୀ। ଗଜପତି ଜିଲ୍ଲା ସେଇ 12 ଫେବୃଆରୀ 2025। କଳାହାଣ୍ଡି ଜିଲ୍ଲା ସେଇ 12 ଫେବୃଆରୀ 2025। ନୂଆପଡ଼ା ଜିଲ୍ଲା 11 ଫେବୃଆରୀ 2025। ସୁନ୍ଦରଗଡ଼ ଜିଲ୍ଲା 12 ଫେବୃଆରୀ 2025। ଗଞ୍ଜାମ ଜିଲ୍ଲା 11 ଫେବୃଆରୀ 2025। ମୟୂରଭଞ୍ଜ ଜିଲ୍ଲା 12 ଫେବୃଆରୀ 2025। କଟକ ଜିଲ୍ଲା 11 ଫେବୃଆରୀ 2025। ଝାରସୁଗୁଡ଼ା, ଜଗତସିଂହପୁର ଜିଲ୍ଲା 11 ଫେବୃଆରୀ 2025। ଯାଜପୁର ଜିଲ୍ଲା 12 ଫେବୃଆରୀ 2025। ବଲାଙ୍ଗୀର ଜିଲ୍ଲା 12 ଫେବୃଆରୀ 2025। ଅନୁଗୁଳ ଜିଲ୍ଲା 11 ଫେବୃଆରୀ 2025। ଭଦ୍ରକ ଜିଲ୍ଲା 12 ଫେବୃଆରୀ 2025। ରାୟଗଡ଼ା ଜିଲ୍ଲା 12 ଫେବୃଆରୀ 2025। ଖୋର୍ଦ୍ଧା ଜିଲ୍ଲା 12 ଫେବୃଆରୀ 2025। ଢେଙ୍କାନାଳ ଜିଲ୍ଲା 12 ଫେବୃଆରୀ 2025। ସମ୍ବଲପୁର ଜିଲ୍ଲା 12 ଫେବୃଆରୀ 2025। ବୌଦ୍ଧ ଜିଲ୍ଲା 11 ଫେବୃଆରୀ ଦୁଇ କାର୍ଯ୍ୟକ୍ରମ ସାରିବା ପାଇଁ ଆଜିର ବ୍ୟବସ୍ଥା ରଖିବୁ। ଆସନ୍ତାକାଲି ଆଉ 13 ଜିଲ୍ଲାର କର୍ମଶାଳା ଏଇଠାରେ ସଂଗଠିତ ହେବ ବା ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ଏଇ ଭୁବନେଶ୍ୱର ସାମ୍ବାଦିକ ଭବନ ଠାରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ତା ସହିତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର। ବନ୍ଧୁଗଣ, ଆଜି ଆମେ ରାଜ୍ୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଏକ ଆମ ରାଜ୍ୟ ସାଙ୍ଗଠନିକ କର୍ମଶାଳା ରଖିଥିଲୁ ଏବଂ ଦ୍ୱିତୀୟତଃ ଯେଉଁ ଆଗାମୀ ବିଧାନସଭା ଅଛି ଫେବୃଆରୀ 13 ତାରିଖ, ତା ଉପରେ ଆମର ସଂଘର କାର୍ଯ୍ୟଧାରା ତାର ରୂପରେ କିଭଳି ହେବ, ସେହିସବୁ ବିଷୟ ପ୍ରତି ସମସ୍ତ ଜିଲ୍ଲାର ପ୍ରାୟ 17ଟା ଜିଲ୍ଲା ଉପସ୍ଥିତ ଥିଲେ ଆଜି ଦିନରେ। ଆଉ ସେଇ ଜିଲ୍ଲାର ସମସ୍ତ କୋଅର୍ଡିନେଟର, କନଭେନର ତଥା ସଭ୍ୟ ସଭ୍ୟମାନଙ୍କୁ ନେଇ ଆଜିର କର୍ମଶାଳା ଅନୁଷ୍ଠିତ ହେଇଥିଲା। ଏହି କର୍ମଶାଳାରେ ଅନେକ ପ୍ରସ୍ତାବ ଗୁଡ଼ିକ ଗୃହୀତ ହେଇଯାଇଛି। ତାହା ତ ଆମ ସଭାପତି ମହୋଦୟ ଆପଣମାନଙ୍କୁ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଦେଇଛନ୍ତି। କିନ୍ତୁ ଆଜି ରାଜ୍ୟ ସାଙ୍ଗଠନିକ କର୍ମଶାଳାରୁ ଥାଇ ଗୋଟେ କଥା କହିବାକୁ ଚାହୁଁଛି। ଆମ ବର୍ତ୍ତମାନର ସରକାର, ଲୋକଙ୍କ ସରକାର, ମାନନୀୟ ମୋହନ ମାଝୀଙ୍କ ସରକାରଙ୍କୁ ଗୋଟେ ନିବେଦନ ଯେ ଦୀର୍ଘ 16 ବର୍ଷ ବିତିଗଲା, କିନ୍ତୁ ଏହି ବିପନ୍ନ ପରିବାର, ଗାଁ ସାଥୀ ପରିବାର ତୃଣମୂଳ ସ୍ତରରେ ଯେଉଁ ସରକାରଙ୍କର MGNREGA କାମକୁ ଯେଉଁ ଶ୍ରମିକ ସଂଗଠନ ଜରିଆରେ ଗାଁ ଲୋକଙ୍କୁ କେମିତି ଦାଦନ ନ ଯିବେ, କେମିତି ଅସହାୟ ନ ହେବେ, ରୋଜଗାର କରି କେମିତି ଦୁଇ ପଇସା ପେଟକୁ ମୁଠା ଦି ଦାନା ଖାଇବେ, ସେମାନଙ୍କ ନିଜ ପିଲା ଛୁଆକୁ ଶିକ୍ଷିତ କରିବେ, ଗାଁ ଲୋକ ଗାଁରେ ରହି କାମ କରିବ, ସେଇ କାମର ସଫଳ ରୂପାୟନ କରିବା ପାଇଁ ଯେଉଁ ଗାଁ ସାଥୀଙ୍କୁ ନିଯୁକ୍ତି କରାଯାଇଥିଲା, ସେଇ ଗାଁ ସାଥୀ ଆଜି ବିପନ୍ନ ଅବସ୍ଥାରେ ଅଛି। କିନ୍ତୁ ଦୀର୍ଘ 16 ବର୍ଷ ବିତି ଯାଇଥିଲେ ହେଁ କୌଣସି ଦିନ କାର୍ଯ୍ୟକୁ ଅବହେଳା ନ କରି ଅନବରତ ପେଟକୁ ଦାନା, ପିନ୍ଧିବାକୁ କନା ଅସୁବିଧା ଥିଲେ ବି ସେ କାମ ଅନବରତ କରିଚାଲିଛି ଏବଂ ସରକାରଙ୍କର କାର୍ଯ୍ୟକୁ ସଫଳ ରୂପାୟନ କରିବାର ଦିଗରେ ସର୍ବଦା ତତ୍ପରତା ଦେଖେଇଛି ଏବଂ ଆଜି ମଧ୍ୟ ତତ୍ପରତା ସହିତ କାର୍ଯ୍ୟ କରୁଛି। କିନ୍ତୁ ଚାତକ ପକ୍ଷୀ ଯେଉଁ ବର୍ଷାକୁ ଚାହିଁ ରହିଥାଏ, ସେଭଳି ଦୀର୍ଘ ଦିନ ହେଇଗଲେ ହେଁ ଆମର ଗାଁ ସାଥୀ ଭାଇ ଭଉଣୀ ସାରା ଓଡ଼ିଶା ସମସ୍ତେ ଚାହିଁ ବସିଛୁ। ବର୍ତ୍ତମାନ ଲୋକଙ୍କ ସରକାର ସାରା ଓଡ଼ିଶାରେ ଆମର ଗାଁ ସାଥୀ ଭାଇ ଭଉଣୀଙ୍କୁ ଏଇ ସରକାର, ମାନନୀୟ ମୋହନ ମାଝୀଙ୍କ ସରକାର ସଦୟ ହୁଅନ୍ତୁ ଏବଂ ନିଜେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଏହି ଗାଁ ସାଥୀ ବିପନ୍ନ ପରିବାରକୁ ସମସ୍ତଙ୍କୁ ପେଟକୁ ଦାନା, ପିନ୍ଧିବାକୁ କନା ଭଳି ମାସିକ ପ୍ରୋତ୍ସାହନ ରାଶି ଗାଁ ସାଥୀ ମାନଙ୍କୁ 12,000 ଉର୍ଦ୍ଧ୍ୱ ପ୍ରଦାନ କରିବା ଲାଗି ଆମେ ଏହି ରାଜ୍ୟ ସାଙ୍ଗଠନିକ କର୍ମଶାଳା ମାଧ୍ୟମରେ ଆପଣଙ୍କୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବହୁତ ବିନମ୍ର ସହିତ, ନମସ୍କାର ସହିତ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ସ୍ୱାଗତ, କୃତଜ୍ଞତା ଏବଂ ନମନ ଜଣାଉଛୁ। ନମସ୍କାର।
ଜୟ ଜଗନ୍ନାଥ। ହେମନ୍ତ ଭାଇ ଆମର ସମସ୍ତେ ଦେଖିଥିବେ ରାଜରାସ୍ତାରେ ଯେଉଁଭଳି ଭାବରେ ବର୍ଷିୟାନ ସଂଗଠକ ଗଞ୍ଜାମର ହେମନ୍ତ ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ବି ଅନୁରୋଧ, ସେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ଗଞ୍ଜାମ, ଯିଏ 24 ବର୍ଷର ମୁଖ୍ୟମନ୍ତ୍ରୀ, 7 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କର ପିତାଙ୍କର ଯୋଉ ଯେଉଁ ଜିଲ୍ଲାରୁ ଆସିଥିଲେ, ଆଜି ସେଇଠୁ ସେ ବିପଦ ଅନୁରୋଧ କରିବେ। ଏବଂ ଆଉ ଥରେ ଆମେ ମନେ ପକେଇଦେବୁ ଯେ ନିଶ୍ଚିତ ଆମର ଦେଇଥିବା କଥାକୁ ଯୋଉ ପ୍ରକ୍ରିୟା ଚାଲିଛି, ସରକାରୀ ପ୍ରକ୍ରିୟା, ତାକୁ କେମିତି ଚୂଡ଼ାନ୍ତ ରୂପରେଖ ଦେଇ ସେଇଥିରେ ସେଇ ଲକ୍ଷ୍ୟରେ ଆମକୁ ପହଞ୍ଚେଇବେ ଆର୍ଥିକ ଭବିଷ୍ୟତରେ ଦରମା ପ୍ରୋତ୍ସାହନ ପାଖରେ, ଏତିକି ନିବେଦନ ସରକାର ପାଖରେ କରିବ। ହେମନ୍ତ ଭାଇକି ସମାରୋହ କରିବା ପୂର୍ବରୁ ଦେବୁ, ସେ ରଖିବେ କଥା। ହେମନ୍ତ ଭାଇ ବିଳମ୍ବରେ ପହଞ୍ଚି ଜୋଶ ମାରିଛନ୍ତି।
ଜୟ ଜଗନ୍ନାଥ। ଆଜିର ଏହି ରାଜ୍ୟସ୍ତରୀୟ କର୍ମଶାଳାରେ ମୁଁ ଓଡ଼ିଶା ପ୍ରଦେଶର ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ଏକ ନିବେଦନ ଯାଉଛି। ନିଶ୍ଚିତ ଭାବେ ବିଧାନସଭା ପୂର୍ବରୁ ପ୍ରତ୍ୟେକ ସଂଗଠନ ଚାହାନ୍ତି ଯେ ସରକାର ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କେମିତି କାର୍ଯ୍ୟକାରୀ ହୁଏ, ତା ପାଇଁ ବୋଲି ଆମେ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟର ବା ଜିଲ୍ଲାପାଳଙ୍କ ଜରିଆରେ ଆମର ଯେଉଁ ଗ୍ରିଭେନ୍ସ ଅଛି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା। ମୁଁ ଏତିକି କହିବାକୁ ଚାହୁଁଛି, ଆମେ 16 ବର୍ଷ ହେଲା ଜାଣୁଥିଲେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ, ମନ୍ତ୍ରୀ ଜାଣୁଛନ୍ତି କି ନାହିଁ, କିନ୍ତୁ ଆମର ସୌଭାଗ୍ୟ ବା ପରମ ସୌଭାଗ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭାଇ ପୂର୍ବରୁ କହୁଥିଲେ, ସେ ହେଉଛି ଜନତାଙ୍କ ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ଜନତାଙ୍କ ମୁଖ୍ୟମନ୍ତ୍ରୀ। ମୋର ବିଶେଷ ଭାବନା, ଆମକୁ ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ତାଙ୍କର ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ହୁଅନ୍ତୁ ବା ରାଜ୍ୟ ସଭାପତି, ସମସ୍ତଙ୍କର ଶୁଭଦୃଷ୍ଟି ଅଛି। ଆମେ ବିଧିବଦ୍ଧ ଭାବରେ ବିଧାନସଭା ପୂର୍ବରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କର ଧ୍ୟାନ ଆକର୍ଷଣ କରୁଛୁ। ଆମର ଯାହା ନିଷ୍ପତ୍ତି ହେଇଛି, 11 ଓ 12ରେ ସମସ୍ତ ଗାଁ ସାଥୀ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ନିଜର ଦାବିପତ୍ର ଦେଇ ଆମର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ। ଜୟ ଜଗନ୍ନାଥ, ଜୟ ଧନ୍ୟବାଦ।
ସମସ୍ତେ ଛିଡ଼ା ହବା। ଆଜିର କାର୍ଯ୍ୟକ୍ରମ ଏହି କର୍ମଶାଳାରେ ଆଜି ପାଇଁ 5 ତାରିଖ ପାଇଁ ସାରିବା। ଶାନ୍ତି ମନ୍ତ୍ରରେ ଆରମ୍ଭ କରିଥିଲେ ଜାତୀୟ ସଙ୍ଗୀତରୁ ଶୃଙ୍ଖଳିତ ଭାବରେ ସାରିଦେବା ଆଜିର କର୍ମଶାଳାର ଶାନ୍ତି ମନ୍ତ୍ରରେ। ଆସନ୍ତାକାଲି ଆଉ 13ଟି ଜିଲ୍ଲା ପାଇଁ ଏହି ଧାରାରେ ସକାଳୁ ସନ୍ଧ୍ୟା ଭିତରେ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଜି ଅନୁରୋଧ କରୁଛି ସମସ୍ତେ ଯେଉଁମାନେ ରହିଗଲେ 13ଟି ଜିଲ୍ଲା, ଯେଉଁମାନେ ପ୍ରମୁଖ ସଂଗଠକ ଯାହାକୁ ଆମେ ଅପେକ୍ଷା ରଖିଛୁ ଏବଂ ସେମାନଙ୍କୁ ମେସେଜ ଫୋନ ହେଇଛି, ସେମାନେ ନିଶ୍ଚିତ ଆସିବା ହୁଅନ୍ତୁ। ଏବଂ ଆଜି ଯେଉଁମାନେ ଆସିପାରିଲେନି ଯୋଉ ଜିଲ୍ଲାର, ସେମାନେ ବି ଆସିବା ହୁଅନ୍ତୁ। କରିବା ଥରେ ଓଙ୍କାର ସହିତ ଏକାଥରେ ଶାନ୍ତି ମନ୍ତ୍ର ସର୍ବେ ଭବନ୍ତୁ ସୁଖିନଃ ଆଜିର କାର୍ଯ୍ୟକ୍ରମ ସରିବ। 1, 2, 3। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର କାର୍ଯ୍ୟକ୍ରମ ଏଇଠି ବିଧିବଦ୍ଧ ଭାବରେ ସମାପନ।